ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଓ ସଚେତନତା କାର୍ଯ୍ୟକ୍ରମ। 8 ଦଫା ଦାବି ପୂରଣ ନହେଲେ ହେବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଗାଡ଼ି ଚାଳକଟିଏ ଶିଶୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଲୋଡ଼ା। ହେଲେ ସରକାର ସେମାନଙ୍କ ନ୍ୟାୟୋଚିତ ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି। ଏନେଇ ରବିବାର ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା ଗଣେଶ୍ୱରପୁର ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସମେତ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ପୁରୀ, କେନ୍ଦୁଝର, ଗଞ୍ଜାମ ପ୍ରଭୃତି ଜିଲ୍ଲାରୁ କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ ସେମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି, ମାତ୍ର ସରକାର ସେମାନଙ୍କ ପ୍ରତି ଉଦାସୀନ ରହୁଛନ୍ତି। ସବୁଠାରୁ ବଡ଼ ଗୁରୁଦାୟିତ୍ୱ ତୁଲାଉଥିବା ସତ୍ତ୍ୱେ ଡ୍ରାଇଭର ବା ଚାଳକ ବୋଲି କହିଲେ ସାଧାରଣ ଲୋକଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଆମେ କେବଳ ପରିବହନ କରୁନାହୁଁ, ସବୁ ପରିସ୍ଥିତିରେ ସମାଜ ଓ ଦେଶ ପାଇଁ କାମ କରୁଛୁ ବୋଲି ସେମାନେ କହିଥିଲେ। ତେଣୁ ଆମକୁ ସାମାଜିକ ସୁରକ୍ଷା, 60 ବର୍ଷ ବୟସ ପରେ ମାସିକ 5000 ଟଙ୍କାର ପେନ୍ସନ୍, ଦୁର୍ଘଟଣାରେ ପ୍ରାଣ ହରାଇଲେ 10 ଲକ୍ଷ ଟଙ୍କାର ସହାୟତା, ଦୁର୍ଘଟଣାରେ ଅକର୍ମଣ୍ୟ ହେଲେ ପରିବାର ଭରଣ ପୋଷଣର ସହାୟତା ସାଙ୍ଗକୁ ପ୍ରତି 100 କିଲୋମିଟର ଅନ୍ତରରେ ରାଜପଥ ପାର୍ଶ୍ୱରେ ଶୌଚାଳୟ ଏବଂ ପାର୍କିଂ ବ୍ୟବସ୍ଥା କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଥିଲା। ନଭେମ୍ବର 4 ତାରିଖରେ ଏନେଇ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଥିବା ଦାବି ପ୍ରତି ସରକାର 2 ମାସ ମଧ୍ୟରେ ସହାନୁଭୂତିର ସହ ବିଚାର କରିବେ ବୋଲି କହିଛନ୍ତି। ଅନ୍ୟଥା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ଦୀପକ କୁମାର ନାୟକ ମତପୋଷଣ କରିଛନ୍ତି।
ଆମର ବିଗତ 6 ମାସ ହେଲା ଆମେ ପ୍ରତ୍ୟେକ ଗୋଟେ ଦିନରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଗୋଟିଏ ଦିନରେ। ତାର ଆଲୋଚନା କିଛି ହେଇପାରିଲା ନାହିଁ। ବାରମ୍ବାର ଏଭଳିଆ ସରକାର ଆମ ଦାବି ମାନେ ଯେଉଁ ଆମେ ଆଲୋଚନା ଚକ୍ର ରଖିଲୁ, ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ। ବିଗତ 4 ତାରିଖ ଦିନ ଆମର ସେଇଟା କିଛି ମିଳିତ ମଞ୍ଚ ଦ୍ୱାରା ଆଲୋଚନା ହେଇଥିଲା। ତେଣୁ ଯେହେତୁ ଆମର ବାରମ୍ବାର ଆମର ଯେଉଁ ଆଲୋଚନା ହେଉଛି ଘୁଞ୍ଚି ଘୁଞ୍ଚି ଚାଲୁଛି, ଆମ ଭାଇମାନଙ୍କର ବିଶ୍ୱାସ କମିଯାଉଛି। ତେଣୁ ଆମର ଯେଉଁ ଆଲୋଚନା ଆଜି ବୈଠକ ହେଇଛି, ସେ ବିଷୟରେ ହେଇଛି କି ଭାଇମାନେ, ଆମକୁ ଯେଉଁ ସରକାର 2 ମାସ ଟାଇମ୍ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ କୌଣସି ଟ୍ରାଫିକ୍ ନିୟମ ଭଙ୍ଗ କରନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ ସେ। ଆଉ ଆପଣ ରାତିରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଆପଣଙ୍କୁ ନିଦ ଲାଗୁଛି, ରାସ୍ତାରେ ସାଇଡ଼୍ କରି ଗାଡ଼ି ବିଶ୍ରାମ ନିଅନ୍ତୁ।
ସାମାଜିକ ସୁରକ୍ଷା ଆମର ଦାବି। 60 ବର୍ଷ ପରେ ପେନସନ ଯୋଜନା ସାମିଲ କରାଯାଉ ଆମର ଦାବି। ପ୍ରତି 100 କିଲୋମିଟର ଦୂରରେ ଶୌଚାଳୟ କରାଯାଉ ଆମର ଦାବି।
ବରିଷ୍ଠ ସଦସ୍ୟ ସଞ୍ଜୟ କୁମାର ବେହେରା ଉପସ୍ଥିତ ଚାଳକ।